ମାନିବାକୁ ପଡେ, ସିକ୍ୱେନ୍ସରେ ୱାନ୍ ଲାଇନ୍ ବି ଦେଇ ସାରିଲେଣି, ଲାଇନ୍ ଅପ୍ ଦେଇଦେଲେଣି। ଏବେ ତ ଡାଇଲଗ କହିଦେ, ଲାଇନ୍ ଅପ୍ ଦେଇଦେଲେଣି।
ଯେତେବେଳେ ଭାଇ ଆସିଥିଲେ, ମିହିର ଭାଇ ଆସିଥିଲେ, ଯେତେବେଳେ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି, ତାପରେ ସେ ଯେତେବେଳେ ଯାଇଥିଲେ, ସେଇଟା ମୁଁ କାନ୍ଦି କାନ୍ଦି କହିଥିଲି। ଏବେ ବି କାନ୍ଦି କାନ୍ଦିକି କହିବି। ହଉ। ଭାଇ, ତମେ ଜମାରୁ ମନ ଦୁଃଖ କରନି। ମୁଁ ଠିକ୍ ଅଛି, ମୁଁ ବହୁତ ଭଲ ଅଛି। ଦେଖୁନ, ବହୁତ ଖୁସିରେ ଅଛି। ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ବହୁତ ଖୁସିରେ ରଖିଛନ୍ତି। ମୁଁ ଆସିବି, ବହୁତ ଜଲ୍ଦି ଆସିବି। ନାଇଁ ଭାଇ, ମୋତେ କିଛି କଷ୍ଟ ହେଉନି, କିନ୍ତୁ ତମେ ନା ମୁଁ ଆସିଲା ପରେ ଜମାରୁ ନିଜର ଯତ୍ନ ନେଉନ। ତମେ ଦେଖିଲ, ତମେ ନିଜ ଅବସ୍ଥା ନିଜେ ଦେଖ। ମୁଁ ନା ଭାଇ, ଟିକେ ନାକୁ ଏମିତି ପଡ଼ିଯାଇଥିଲି, ଆଉ କିଛି ହେଇନି। ମୁଁ କଥା ଦଉଛି ଭାଇ, ମୁଁ ଜଲ୍ଦି ଆସିବି। ଓ ସିଏ ହଁ ଯାଇଛନ୍ତି, ଆସିବେ। ଏଇ କଥାରେ ମୁଁ କହିବି, ମୋତେ ଆଜି ମିହିର ଭାଇ ଆମ ସାଙ୍ଗରେ ନାହାନ୍ତି। ମିଛରେ କନ୍ଦେଇ କନ୍ଦେଇ ସତରେ କନ୍ଦେଇ ଦିଅନି। ବହୁତ ଭଲ ପାଉ ତାଙ୍କୁ। ସେ ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ। ଇଣ୍ଡଷ୍ଟ୍ରିରେ ତାଙ୍କର ସ୍ଥାନ କେହି ନେଇପାରିବେନି, ଯେହେତୁ ଏଇ ଗୀତଟି ପ୍ରତ୍ୟେକ ଥର ରାକ୍ଷୀ ପୂର୍ଣ୍ଣିମା ଆସିଲେ ଏଇ ଗୀତ ବାଜେ। ଆଉ ଏଇ ଗୀତରେ ସମସ୍ତେ ତାଙ୍କୁ ଆଉ ମୋତେ, ମିହିର ଭାଇଙ୍କୁ ମୋତେ ଏଇ ଗୀତରେ ଦେଖନ୍ତି। ସେ କଥା ବି ଦେଇଥିଲେ ଯେ ନାଇଁ, ଯୋଉଠି ବି ଯାଆନ୍ତି, ଅନୁ ମୋ ଭଉଣୀ, ଆଗ ତୁ ଷ୍ଟେଜରେ ଚଢ଼ିଯା। ଏ ସ୍ମୃତିକୁ ଆପଣମାନେ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି। ଆମେ କଳାକାର, ଆମେ ଅଭିନୟ କରୁ, ଏଣ୍ଟରଟେନ୍ କରୁ, ଆପଣଙ୍କୁ ହସାଉ, ଆପଣଙ୍କୁ କାନ୍ଦଉ, କିନ୍ତୁ ମୁଁ କହିବି ସେଇ ଯେଉଁ କଳାକାର ହିସାବରେ ଆପଣମାନେ ଆପଣଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି ନା, ସେଇଟା ବଡ଼ କଥା। ଛୁଆମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଆଭାରୀ ମୁଁ। ଭଗବାନ ବହୁତ ସୁସ୍ଥ, ବହୁତ ଖୁସିରେ ରଖନ୍ତୁ। ଆଉ ଟିଚର୍ସ ମାନଙ୍କୁ କହିବି ଯେ thank you, ତାଙ୍କର ଏତେ ସୁନ୍ଦର କେୟାର ନେଉଛନ୍ତି, ତାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଶିଖାଉଛନ୍ତି। Thank you very much. I'm really blessed କି ମୁଁ ଆଜି ଦୀପାବଳି ସେଲିବ୍ରେସନ୍ ପାଇଁ ତମମାନଙ୍କ ସାଙ୍ଗରେ ଏଠି ଉପସ୍ଥିତ ଅଛି।